ହାଇ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ପବିତ୍ର ମକର ସଂକ୍ରାନ୍ତିରେ ମୋ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଶୁଭେଚ୍ଛା ଏବଂ ଶୁଭକାମନା।
ହାଇ ଫ୍ରେଣ୍ଡସ୍, ଚୁଲବୁଲି ପିଙ୍କି ବ୍ଲଗ୍ ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନ୍ କ୍ଲିକ୍ କରିବା ଜମା ବି ଭୁଲିବେ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଜମା ବି ଭୁଲିବେ ନାହିଁ।
ଭାବବନ୍ଧନର ଏ ନିଆରା ପର୍ବଟି, ପବିତ୍ର ଦିନଟି ଆପଣଙ୍କ ପାଇଁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ କଟୁ, ମଙ୍ଗଳମୟ ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଫ୍ରେଣ୍ଡସ୍, ଆଜି ମକର ସଂକ୍ରାନ୍ତି ଯେହେତୁ ସମସ୍ତଙ୍କ ଘରେ ମକର ଚାଉଳର ଭୋଗ ହେଇଥିବ, ତ ଚାଲନ୍ତୁ, ଆମ ଘରେ ବି ହେଇଛି ମକର ଚାଉଳ, ତା ଦେହରେ କଦଳୀ ଛେନାରେ ପଡ଼ିକି ଭୋଗ ହେଇଛି। ତ ଚାଲନ୍ତୁ ଦେଖିବା, ଆପଣଙ୍କ ଘରେ ହେଇଛି ନା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମକର ଚାଉଳ ଭୋଗ ହେଇସାରିଛି। ତ ମୁଁ ତାଟିଆରେ ରଖିଥିଲି ପାଇବା ପାଇଁକା। ତ ଆ ଦେହରେ ବହୁତ ଜିନିଷ ପଡ଼େ, କିନ୍ତୁ ସେତିକି ଘରେ ନାହିଁ। ତ ଛେନାଠୁ ଛେନା, କଦଳୀ, ଘିଅ, ମହୁ, ମକର ଚାଉଳ, ମାନେ ବହୁତ ଜିନିଷ ମିଶିକି ହୁଏ। ତ ଖାଲି ଛେନା ଟିକେ, କଦଳୀ ଆଉ ମକର ଚାଉଳ, ଗୁଡ଼ ପଡ଼ିକି ହେଇଛି ଭୋଗ। ତ ଇଏ ହେଉଛି ପାଦୁକା।
ଭିଡ଼ିଓ ଭିଡ଼ିଓ ଭିଡ଼ିଓ।
ଆମେ ସେଟା ଭିଡ଼ିଓ କଲେ ସମସ୍ତେ ଦେଖିବେ, ଆମକୁ ସମସ୍ତେ ଦେଖିବେ। କେମିତି ଭିଡ଼ିଓ କଲେ ଦେଖିବେ ନା କେମିତି ଦେଖିବେ? ସେ ଦେଖିଲେ ଆମର ଲାଇକ୍ ହବ, ଭ୍ୟୁ ବଢ଼ିବ। ତ ଏଇଠି ଆଜି ମକର ସଂକ୍ରାନ୍ତି ବୋଲି ପୂଜା ହବ। ଇଏ ହେଉଛନ୍ତି ମା ପଣ୍ଡୁଆ ଶୁଣିମା। ତ ପଇସା କଲେକ୍ସନ୍ କରି ଗୋଟେ ବର୍ଷ ପୁରା ବହୁତ ଧୁମଧାମରେ ହେଇଥିଲା। ତ ଏ ବର୍ଷ ଏମିତି ବର୍ଷା ହେଉଛି, ତାପରେ ମନୋଯୋଗ କେହି ଭଲସେ ଦେଉନାହାନ୍ତି।
ହଁ,
ଆଉ ଦେଖନ୍ତୁ ଜାଗା ଗୁଡ଼ା କେମିତି। ଯେତେବେଳେ ଫାଷ୍ଟ ଥର ଗୋଟେ ଥର ପୂଜା ଭଲ ଭାବରେ ହେଇଥିଲା, ତ ସରପଞ୍ଚ ହେରିକା କିଛି କରିଥିଲେ, ଚାରିକର ଖାଲି ଉଠେଇ ଦେଇଛନ୍ତି ଖୁଣ୍ଟ। ଆମର ଛାତ ପଡ଼ିବା ମନୋଯୋଗ ଦେଉନାହାନ୍ତି। ସେ ଇଲେକ୍ସନ୍ ହେଲେ କେହି ବି ମନ ଦେଉନାହାନ୍ତି। ତ ମାନେ ଏଠିକା ଯେଉଁ ଅଛନ୍ତି ସବୁ ଖତରନାକ ଲୋକ। ସିରିୟସଲି ମୁଁ କହୁଛି ଆପଣଙ୍କୁ, ଆଜି ଗୋଟେ କଥା କହୁଛି କି ସେମାନେ ହେଇଛନ୍ତି ନାଁକୁ ମାତ୍ର ସରପଞ୍ଚ। ଯେଉଁମାନଙ୍କର ଅଛି ସେମାନେ ତାଙ୍କୁ ଦେଉଛନ୍ତି, ଯେଉଁମାନଙ୍କର ନାହିଁ ସେମାନେ ତାଙ୍କୁ ଟୋଟାଲି ହିଁ କିଛି ଦେଉନାହାନ୍ତି। ଆଉ ଆମର ତ ଆମକୁ କୌଣସି ପ୍ରକାର ସାହାଯ୍ୟ ତାଙ୍କର ନାହିଁ। କ'ଣ ହଉଛୁ? କେତେ ଗଳି କ'ଣ ହେଇଛି, ମୁଁ ଇନଷ୍ଟା ଦେଖୁଥିଲି। ମୁଁ ଇନଷ୍ଟା ଦେଖୁଥିଲି, ହଠାତ୍ ସବୁ ଏତେ ଗଳି କ'ଣ ହେଇଛି। ପୁଅ ଏମିତି ହସୁଛି।
ଖୁସି
ଖୁସି ଆଉ ଗୋଟେ ଖୁସି ଆଉ। ଇନଷ୍ଟା ଦେଖୁଥିଲେ, ଅରୁଆ ଭାତରୁ ବାହାରୁଛି। ହାଏ, କଣ ହଉଛି? ବିରି କି କଷ୍ଟ ଦଉଛନ୍ତି ଭାଉଜ ଗୁଲା। କାନ୍ଦିବ, କାନ୍ଦିବ ତୁମେ? ନାଇଁ, କାନ୍ଦୁନି।
କେତେ ପାଣି ଲୋ, କାନ୍ଦି କାନ୍ଦି କରିଦେଲାଣି।
ଏତେ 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 ସାରା କାନ୍ଦି ସାରିଲାଣି ତମେ ବାଲ୍ଟିରେ। ଏଇ ପାଣିରେ ତ ଧୋଇବା ହେଇଯିବ ଆଉ କଣ, ଆଉ ବଢିଆ ଆଉ କଣ। ଏ ଚାଲାକିଆ ଲୋକଟା, ଚାଲାକିଆ ଲୋକଟା। ଆଉ ମତେ ଧନ, ମତେ ମୋ ପାଇଁ ନାଇଁ, ମୁଁ ବଡ ପିଲା ବୋଲି ମୋ ନାଇଁ।
ନାଲିଟା ଦେ, ଏଇଟା ନେଇଯା, ସେ ନାଲିଟା ଦେ, ସେଇଟା ଦେ।
ତୁ ରାଜା ଭାଇ ତ ଚନ୍ଦେଇ ଖାଇଦେ, ମୁଁ ଖାଇପାରିବିନି। ଦେ।
ଏଇଗୁଡ଼ା ଦେ।
ସେ ତାକୁ ଦବନି ହେଲା, ସେ ତାକୁ ଦବ।
ଛୁଆ କଣ ହେଇଯିବ?
ନୁନୁ ପିଲାଟା ତାକୁ ଦେ, ନୁନୁ ପିଲାଟା ବା। ହଁ, ଦେ।
ନାଲିଆ ନବ କହୁଛି।
ପୁଅ ମୋ ବାପାକୁ ବାହା ହବ?
ହଁ, ପୁଣି ପଡ଼ିଲା।
ବାପାକୁ ବାହା ହବ ନା କଣ? ଧନଗିରି ବାପାକୁ ବାହା ହବ? ଆଉ ତମେ ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡି। କଣ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡି। ଆଉ ଏଟା କଣ ବୁଜୁଳା ବାହାରିଛି?
ସେ ଚୁଇଁ କରିଛି ସେମିତି ଦେଖୁନ।
କେମିତି ହେଇଛି? ମୁଁ ତ ବାଗେଇ କରିଥାନ୍ତି, ସେ ମାଇଲା।
ମୋ ନାନା ମୁଁ ପଦ ବାହାରେ ଡ୍ୟାନ୍ସ କରୁଛୁ। ତାହେଲେ ଚାଲନ୍ତୁ ଦେଖିବା ମୋ ନାନା ମୁଁ କେମିତି ଡ୍ୟାନ୍ସ କରୁଛୁ। ଆଉ କମେଣ୍ଟ ନିଶ୍ଚୟ କହିବ ମୋ ନାଚ କେମିତି ଲାଗୁଛି। ଚାଲୁ ଚାଲୁ ବିଙ୍କିନା ଦେଇ ଚାଲୁ, ଟିକେ ଟିକେ ଡ୍ୟାନ୍ସ, ଟିକେ ଡ୍ୟାନ୍ସ।
ମୁଁ ଡ୍ୟାନ୍ସ କରିଦେଲି ଆଉ ଭାଙ୍ଗିଗଲା ଇୟରିଂଟା, ମନ ଦୁଃଖ ହେଲା। ହବନି ଆଉ। ମୋ କୁନି ବୋଉଟା ନାଇଁ ଧନ, ଛାତ ଉପରୁ ଯାନା ଧନ। ନାଇଁ, ଉପରକୁ ଚନା, ଅଧିକ ଉପରକୁ ଚନା। ଯୋଉ କୁନି ବୋଉ, ଆମ କୁନି ବୋଉ। ଧନ, ସମସ୍ତେ ଓଳି ଦେଲୁ? ହଁ, ମତେ ଦହିନୁ, ମତେ ମୋ ଧନ ଲୁକିଂ କି ଟିକେ ଦେଖ, ମାନେ ସେ ଶାଢ଼ୀ ପିନ୍ଧିଛି, ସମସ୍ତଙ୍କୁ ଓଳି ଖେଳୁଛି। ହେଇଯିବ ତାର କୁଞ୍ଚ ତ ଟେକି ଦେବୁ କଣ? ତ ଆମର ଏଠି ବସିଲାଣି ଖେଚଡ଼ି, ତ ଜନ୍ତାଳ ଭୋଗ ହବ। ସାର୍ ଚାଲିଛି ସେପଟେ, ଜନ୍ତାଳ ଭୋଗ ବସିଛି, ତାପରେ ଅରୁଆ ଡାଲମା ହବ। ସମସ୍ତେ କଟାକଟି ବ୍ୟସ୍ତ। ମାଙ୍କୁ ଦେଖନ୍ତୁ। ସେ କଟାକଟି ଜଲ୍ଦି କର ମୋ ନୁନୁ ଝିଅ। ତ ଛାତଟା ପଡ଼ିଗଲେ ବହୁତ ଭଲ ହୁଅନ୍ତା, ଅସୁବିଧା ହଉଛି। ପ୍ରତିବର୍ଷ ଟିକେ ରୋଷେଇବାସ କଲେ ହଇରାଣ।
ଡରେଇକି ମାରିଦେଲେ ତୁ ବାବା ଆସୁନାହାନ୍ତି, ମାରୁନାହିଁ ତ ପଳେଇ ଯାଉଛି କାହିଁକି?
ଧନ, ହାଇ କହିଦେଲା, ହାଇ ହାଇ କହିଦିଅ, ହାଇ କହିଦିଅ। ତ ଆମର ପୂଜା ହଉଛି, ଆସ କହିଦେ। ଆମର ପୂଜା ହଉଛି, ଆସ କହିଦେ। ତ ସଙ୍ଗୀତ ଗାନ ହବ, ସେଥିପାଇଁକା ସନ୍ଧ୍ୟାବେଳେ ସଙ୍ଗୀତ ବୋଲା ହବ, ସେଥିପାଇଁ ଆସିଲାଣି ସବୁ। ତ ଫ୍ରେଣ୍ଡସ୍, ଜନ୍ତାଳ ଭୋଗ ହେଇସାରିଲାଣି, ଭୋଗ ହେଇକି ଆସିଲାଣି। ଦେଖନ୍ତୁ କେତେ ଟେଷ୍ଟି, ସ୍ମେଲ୍ ବହୁତ ହି ଭଲ ହେଇଛି। ମାନେ ଠାକୁରଙ୍କ କତିରେ ଯେହେତୁ ପ୍ରସାଦ ଲାଗିଛି, ସ୍ମେଲ୍ ବହୁତ ଭଲ ଲାଗୁଛି, ଟେଷ୍ଟ ବହୁତ ଭଲ ହେଇଛି। ଦେଖନ୍ତୁ ଜନ୍ତାଳ ଭୋଗ। ହାଇ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଟାଟା। ଫ୍ରେଣ୍ଡସ୍, ଆମର ଏଠି ମକର ସଂକ୍ରାନ୍ତିରେ ପୂଜା ଅର୍ଚ୍ଚନା ଟିକେ ହୁଏ। ତ ସେ ହେଉଛନ୍ତି ଆମ ଗ୍ରାମ ଦେବତୀ। ତ ସେଠି ଆମର ଟିକେ କଲେକ୍ସନ୍ କରିକି ଆମେ ବୁଝିକି, ମାନେ ଆମ ବାବା ଭାଇ ବୁଝିକି ଆମ ବଜାରରେ ଟିକେ କଲେକ୍ସନ୍ କରିକି ପ୍ରଥମ ଥର ବହୁତ ଭଲସେ କରିଥିଲେ। ମାନେ ଏମିତି ହୁଏନି, ଏଇ 5 ବର୍ଷ ହେବ ଏଠି ଆରମ୍ଭ ହେଇଥିଲା, ଆମେ କରିଥିଲୁ। ତ ଏବେ ବି ଚାଲିଛି, କିନ୍ତୁ ଆଉ ମାନେ ଏତେ ବଡ଼ ଆକାରରେ ହେଉନି। ବାସ୍ ଭାଇ ଏରିଆ କାହିଁକିନା କି ବୁଝାବୁଝି କରୁନାହାନ୍ତି ଅଧିକ, ତ ଭାଇ ଏରିଆ ଅଳ୍ପ ସେ ବୁଝାବୁଝି କରିକି ଅଳ୍ପ ଲୋକଙ୍କ ପାଇଁକା ଆୟୋଜନ କରୁଛନ୍ତି ଖାଇବା ପାଇଁକା ସନ୍ଧ୍ୟାବେଳେ। ତ ସେଥିପାଇଁ ସେଠି ସକାଳେ ମକର ଜଳ ଭୋଗ ହେଇଥିଲା, ତାପରେ ଜନ୍ତାଳ ଭୋଗ, ତାପରେ ସନ୍ଧ୍ୟାବେଳକୁ ଅରୁଆ ଡାଲମା ଆଉ ଖଟା ହେଇଛି। ତ ସେଠି ବି ଭଜନ କୀର୍ତ୍ତନ, ସେ ମୁଁ ଭଜନ କୀର୍ତ୍ତନ ଏବେ ଆଉ କରିନି ଭିଡ଼ିଓ, ତ ଆରମ୍ଭ ହେଲେ ମୁଁ କରିବି। ତ ଏବେ ମୋର ମେମୋରି ଅଧିକ ଫୁଲ୍ ହେଇଗଲାଣି ଆଉ ଭିଡ଼ିଓ ବି ବହୁତ ହେଇଗଲାଣି। ତ ଆପଣଙ୍କ ପାଇଁ 10 ମିନିଟ୍ ଭିଡ଼ିଓ ମୁଁ ପୋଷ୍ଟ କରିଦେଉଛି, ଦେନ୍ ପରେ ମୁଁ ଆପଣଙ୍କୁ ଛାଡ଼ିବି। ଏବେ ରହୁଛି, ଟାଟା, ଏବେ। ତ ଭିଡ଼ିଓଟା ନିଶ୍ଚୟ ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରି ଭୁଲିବେନି। ଏତିକି ଟିକେ ମନେ ରଖିବେ।
ସେ ନବ।